ଆଜି ପ୍ରସ୍ତୁତ କରିବା ଆମେ ଦହିବରା। ଖରାଦିନେ ଦହିବରାର ମଜା ହିଁ କିଛି ଅଲଗା। ଏଠି ଗୋଟେ ପ୍ଲେଟ୍ରେ ଖାଲି ବରା ନେଇଯାଇଛି, ଆଉ ଗୋଟେ ପ୍ଲେଟ୍ରେ ଦହିବରା ନେଇଛି। ଖାଲି ବରା ଉପରେ ବି ଦହି ଭିଜେଇ ଖାଇହେବ। ଏଥିପାଇଁ ମୁଁ ନେଇଦେଇଛି ଗୋଟେ କପ୍ ବିରି। ବିରିକୁ 3-4 ଘଣ୍ଟା ଭିଜେଇ ଦେଇଥିଲି। ଏବେ ଏହାକୁ ଭଲ ଭାବେ ଧୋଇ ନେବା। ଏଠି ମୁଁ ଭଲ ଭାବେ ବିରିଟିକୁ ଏବେ ଧୋଇ ଦେଇଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକିଏ ପାଣି ନେଇଥିଲି। ଆମର ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏବେ ଏହାକୁ ଆଉ ଗୋଟିଏ ପାତ୍ରକୁ କାଢ଼ି ନେବା। ଏବେ ମୁଁ ଏଠି ସୁଜି ନେଇଯାଇଛି। ସୁଜିଟି ସରୁ ଦାନାର ନେଇଛି। ଏବେ ଏହାକୁ ଭଲ ଭାବେ ମିଶାଇବା। ମିଶାଇଲା ପରେ ବି ଆଉ ଟିକିଏ ପାଣି ଅଂଶ ଲାଗିଲା, ସେଥିପାଇଁ ମୁଁ ଏଠି ଆଉ ଟିକେ ସୁଜି ନେଇଯାଇଛି। ଏବେ ଏହାକୁ 2 ଘଣ୍ଟା ପାଇଁ ଘୋଡ଼େଇ ଛାଡ଼ିଦେବା। ଏବେ 2 ଘଣ୍ଟା ହେଇଗଲାଣି। ଏବେ ଏଥିରେ କିଛି ମୁଁ ଭୃସଙ୍ଗ ପତ୍ର ନେଇଯାଇଛି, ଆଉ ଟିକେ ଲୁଣ ଦେଇଦେବା। ଲୁଣ ଆମେ ଆଗରୁ ନେଇନଥିଲେ। ଏବେ ଏହାକୁ ଭଲ ଭାବେ ମିଶାଇବା। ଦେଖନ୍ତୁ, 2 ଘଣ୍ଟା ପରେ ବିରି ଆଉ ସୁଜି ମିଶିକି ଟିକେ ବି ଫୁଲି ଯାଇଛି। ଆମର ଏବେ ବରା ପାଇଁ ହେଉଛି ନା ନାହିଁ ବି ଦେଖିବା, ନହେଲେ ଆଉ ଟିକେ ବି ସୁଜି ମିଶାଇ ପାରିବେ। ଆମର ଏବେ ହେଇଯାଉଛି। ଏଠି ମୁଁ ଗୋଟିଏ ପାତ୍ରରେ କିଛି ଦହି ନେଇଯାଇଛି। ଏବେ ଗୋଟେ ଗ୍ଲାସ୍ ଆଉ ଟିକେ ପାଣି ବି ନେଇଯାଇଛି। ମୁଁ ନର୍ମାଲ ଥଣ୍ଡା ପାଣି ହିଁ ନେଇଛି ଏଠି। ଏବେ କିଛି ଲୁଣ ଦେଇଦେବା। ଏବେ ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ମୁଁ ଜିରା ଆଉ ପିଆଜ ପକାଇ ନଥିଲି, ଏବେ ପକାଇ ଦିଏ। ଏହାକୁ ଭଲ ଭାବେ ମିଶାଇ ନେବା। ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗୁଛି ଯଦି ସବସ୍କ୍ରାଇବ୍ କରନ୍ତୁ। ଏବେ ପାଣି ହାତ ହୋଇ ହୋଇ ଆମେ ଗାରି ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ପାଣି ହାତ ହୋଇଯିବା ଆଉ ଗୁଳା ଆଣି ଏଠି ଏବେ ହୋଲ୍ ଦେଇଦେବା ଏପରି। ଏବେ ତାକୁ ତେଲ କଡ଼େଇରେ ପକାଇ ନେବା। ଏହିପରି ଗୋଟି ଗୋଟି କରି ଆମେ ସବୁତକ ପକାଇ ଦେଇଛି। ଏଠି ମୁଁ କଡ଼େଇ ଅନୁସାରେ ପକାଇବେ। ମୁଁ ତେଲ ବି କମ୍ ନେଇଛି ଏଠି। ଏବେ ଆମର ଏପଟ ସେପଟ କଲା ପରେ ହୋଇଗଲାଣି। ଆମେ ଯେଉଁ ଦହି ଆଉ ପାଣି ନେଇଥିଲେ ସେଥିରେ କିଛି ଏବେ ପକାଇ ନେବା, ଯାହାଫଳରେ ଆମର ତେଲ ଅଂଶଟି ବାହାରିଯିବ ଆଉ ଦହିରେ ପକାଇଲେ ବି ଭଲ ଭିଜିବ। ଏବେ ଦୁଇଟି ଖାଲିରେ ରଖିଥିବା। ଏବେ ଆମେ ଦହି ଫୁଟେଇବା। ସେଥିପାଇଁ ମୁଁ ଏଠି ପକେଟ୍ ଦହି କିଛି ନେଇଛି ଆଉ 2 ଚାମଚ ଘର ଦହି ବି ମିଶାଇଛି। ଟିକେ ଖଟା ଅଂଶ ଲାଗିଲେ ଭଲ ଲାଗିବ। ଏବେ ଟିକେ ପାଣି ଦେଇଦେବା ଆଉ ଲୁଣ ଦେଇଦେବା। ତାପରେ ତାକୁ ଭଲ ଭାବେ ମିଶାଇ ନେବା। ଏବେ ଦହିକୁ ଫୁଟେଇବା। ଏଥିପାଇଁ ମୁଁ ସୋରିଷ, ପାନମହୁରି, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ନେଇଛି। ଏବେ ଯେଉଁ ଦହିଟିକୁ ଫେଣ୍ଟିଥିଲେ ତାକୁ ପକାଇ ନେବା। ଏବେ ଯେଉଁ ବରା ଗୁଡ଼ା ଆମର ପାଣି ରଖିଥିଲେ, ଦେଖନ୍ତୁ ସେ ପୁରା ବୁଡ଼ି ଯାଇଛି। ଏବେ ଏହାକୁ ଭଲ ଭାବେ ପାଣିରୁ ଏହିପରି କାଢ଼ି ହାଲକା ଭାବେ ଏବେ ଦହିରେ ପକେଇ ନେବା। ହେଇଗଲା ଆମର ଦହିବରା।